ତମେ କୁଆଡେ ଆସିଛ?
ତତେ ଗୋଟେ ଶୁଭ ଖବର ଦବାକୁ ଆସିଲୁ।
ଶୁଭ ଖବର?
ହଁ।
କି ଶୁଭ ଖବର?
ସେ ଶୁଭ ଘଟଣା ଏଇଆ, ମୋ ବଦ୍ରି ଭାଇ ସହିତ ଏମଏଲଙ୍କ ଛୁଆ ମନୀଷାର ବାହାଘର ଠିକ ହେଇଯାଇଛି, ଆଉ ତୋ ସହିତ ବି ମୋ ବାହାଘର ଏକ ତରଫା ଠିକ ହେଇଯାଇଛି। ହଁ, ଏମାନେ ତୋ ମୋ ବାହାଘର ପ୍ରସ୍ତାବ ନେଇ ମୋ ବଡ ଭାଇ ତ ମାମୁଙ୍କ ପାଖକୁ ଯିବେ। ଆମ ଦି ଜଣଙ୍କ ବାହାଘର ବିଷୟରେ ଆଲୋଚନା ହବ, ଆଉ ତାପରେ ଆମ ଦି ଜଣଙ୍କ ବାହାଘର ପାଇଁ ସାନାଇ ବାଜିବ ସାନାଇ।
ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିବାକୁ ବିଜୁ ଭାଇଙ୍କୁ ମନା କରିଦିଅ।
କଣ ହେଲା, କଣ ହେଲା? ମନା କରିଦେବି? ଆଲୋ, ମନା କରିଦେବି କଣ? ମୋ ଭାଇ ନୂଆ ତ କେବେଠୁ କଥା ହେଇଛନ୍ତି, ଗୋଟିଏ ଭିତରେ ମୋର ବଦ୍ରି ଭାଇର ବାହାଘର ହବ। ମନା କରିଦେବି କଣ?
ଏ ବାହାଘର ହେଇପାରିବନି।
କଣ କହିଲୁ, କଣ କହିଲୁ? ଏ ବାହାଘର ହେଇପାରିବନି? ଆଲେ କୁଟି, ତୋ ମୁଣ୍ଡ ଠିକ ଅଛି ନା ଖରାପ ହେଇଗଲାଣି?
ମୋ ମୁଣ୍ଡ ଠିକ ଅଛି।
ଆଉ ତାହେଲେ?
ତମ ମୁଣ୍ଡ ଖରାପ ହେଇଯାଇଛି।
କାହିଁକି ବା?
କେତେ ପାଠ ପଢିଛ ତମେ? କଣ କରୁଛ ତମେ?
କଣ ଆଉ କରିବି ମୁଁ? ସକାଳୁ ସଞ୍ଜ ଯାଏ ହିଡ଼ ମାଟି ହିଡ଼େ ମେଳ। ଏମାନେ ରାତି ହେଇଗଲେ ତୋ ପାଖରେ ବସି ଭାଗବତ ପଢେ, ଆଉ ତତେ ମନ ଦେଇ ବହୁତ ଭଲ ପାଏ।
ତମ ପରିବାର ଷ୍ଟାଣ୍ଡାର୍ଡ କଣ?
କିଛି ନାହିଁ, ଭଙ୍ଗା ଚାଳିଆ କେହି ପକଡ଼। ମେଘ ହେଲେ ଆଣ୍ଠୁଏ ପାଣି ହେଇଯାଏ, ଆଉ ଶୀତ ଦିନେ ଏତେ ଶୀତ ହୁଏ ଯେ ଜମା ବି ଶୋଇ ହୁଏ। ରାତି ସାରା ନିଆଁ ଜାଳି ଜାଳି ରାତି ପାଇଯାଏ। ଆଉ ଖରା ଦିନେ ସେ ଭଙ୍ଗା ଚାଳିଆରେ ଟିକେ ଖରା ପାଇଲେ ନା, ଏମାନେ ଦିନରେ ବି ଶୋଇ ହୁଏନି ଲୋ। ତଥାପି ମତେ ଲାଗେ ଆମ ଘର ହଉଛି ଶ୍ରୀମନ୍ଦିର।
ବନ୍ଦ କର ସେ ବାଜେ କଥା। ବଞ୍ଚିବା ପାଇଁ ତା ପାଖରେ ମୁଠାଏ ଦାନା ଗୋଟାଏ ନାହିଁ, ରହିବା ପାଇଁ ମୁଣ୍ଡ ଉପରେ ଛାତ ନାହିଁ। ସେଭଳି ମଣିଷକୁ ବାହା ହବାର ମାନେ କଣ?
ମାନେ?
କଣ ଦେଇପାରିବ ତମେ ମତେ? ଭଲ କରି ଖାଇବା ଗୋଟେ ଦେଇପାରିବ? ଭଲ ଶାଢୀ ଖଣ୍ଡେ ମତେ ପିନ୍ଧିବାକୁ ଦେଇପାରିବ? ତମ ଭଳି ଭିକାରୀକୁ ବାହା ହେଇ ମୁଁ ସାରା ଜୀବନ କାନ୍ଦିବାକୁ ଚାହେଁ।
ଏ ମାନେ, ଆଲୋ, କାହାକୁ ତୁ କଣ କହୁଛୁ? ସତ।